ଚାଖି ଖୁଣ୍ଟିଆଙ୍କ ଜୟନ୍ତୀ ଭିଆଇପି ରୋଡସ୍ଥିତ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଧୁମଧାମରେ ଆୟୋଜିତ ହୋଇସାରିଛି। ପ୍ରତିମୂର୍ତ୍ତିରେ ପୁରୀ ଉପଜିଲ୍ଲାପାଳ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କର ଓଡ଼ିଶା ପ୍ରତି ଅବଦାନର ଗୁଣଗାନ କରିଛନ୍ତି।
କଥା କହିଚାଲିଛି, ଆପଣ ଚେଷ୍ଟା କରନ୍ତୁ ସେ ତାକୁ। ସମାଜକର୍ମୀ ଅଛନ୍ତି, ସାନ ଅଛନ୍ତି, ବଡ଼ ଅଛନ୍ତି, ଛାତ୍ରମାନେ ମଧ୍ୟ ରହିଛନ୍ତି। ଜଣେ ସଙ୍ଗୀତଜ୍ଞ ରାଜା ଆଖଡ଼ାର।
ହଁ, ଚାଖି ଖୁଣ୍ଟିଆର 157ତମ ଜୟନ୍ତୀ ଅବସରରେ ଆଜି ଯେଉଁ ମାଲ୍ୟାର୍ପଣ କରାଗଲା, ଚାଖି ଖୁଣ୍ଟିଆଙ୍କ ତାଙ୍କ ଅବଦାନ ଆମ ରାଜ୍ୟ ପ୍ରତି ବହୁତ କିଛି ରହିଛି। ସେଥିପାଇଁ ତାଙ୍କର ଯେଉଁ ଅବଦାନ ସେମାନେ ଯେଉଁ କରିଥିଲେ, ତାକୁ ଯେଉଁ ପାଥେୟ କରି ଆମେ ସେ ରାସ୍ତାରେ ଯିବା ଉଚିତ। ତେଣୁ ଆଜି ଏହି ପବିତ୍ର ଦିନରେ ତାଙ୍କୁ ମନେ ପକାଇକିରି ସମସ୍ତେ ଯେଉଁ ଭଳିଆ ସେ ଆଦର୍ଶ ନେଇ ଚଳିଥିଲେ, ସେ ସ୍ୱାଭିମାନର ମାନ ରଖିକିରି ଆମେ ଆମର ରାଜ୍ୟ ତଥା ଦେଶର ଉନ୍ନତି କରିବା ବାଧ୍ୟ।
ଦଇତାପତି ନିଯୋଗର ନିର୍ବାଚନକୁ ପ୍ରସ୍ତୁତି। ଆସନ୍ତା 28 ତାରିଖରେ ଶ୍ରୀମନ୍ଦିର ପରିସରରେ କାର୍ଯ୍ୟକାରୀ କମିଟି ନିମନ୍ତେ 15 ଜଣ ସଭ୍ୟଙ୍କ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ଦଇତାପତି ନିଯୋଗର ସ୍ଥାୟୀ ସଭାପତି ନବକିଶୋର ପତି ମହାପାତ୍ର ଭେଟିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ନୀତି ପ୍ରଶାସକଙ୍କୁ। ତେବେ 19 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲ ହେବା ସହ 20 ତାରିଖ ସହ ପ୍ରାର୍ଥୀପତ୍ର ପ୍ରତ୍ୟାହୃତ ଓ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ପ୍ରକାଶ ପାଇବ।
ପ୍ରାର୍ଥୀପତ୍ର ଦାଖଲ ହେବ। ଏହା ହେଉଛି ଆମର କାର୍ଯ୍ୟକ୍ରମ।
15 ଜଣ ଇଲେକ୍ସନ କରାଯିବ।
15 ଜଣ ଭିତରେ ଇଲେକ୍ସନ କରାଯିବ। ଆଉ ଆମର ଅନେକ ସଭ୍ୟ ବି ଆମ ସାଙ୍ଗରେ ଅଛନ୍ତି।
120, 120।
120 ଜଣ। ଆମର 15 ଜଣ ଭିତରେ ଇଲେକ୍ସନ କରାଯିବ ସଭ୍ୟଙ୍କୁ ନେଇ। 15 ଜଣ ଭିତରେ ଆମର ତାପରେ ଆମର ଆମ ଭିତରେ ସେକ୍ରେଟାରୀ, ପ୍ରେସିଡେଣ୍ଟ ସବୁ ବଛାବଛି କରିବୁ। ଆଉ ନା ସେମିତି ନାହିଁ, ଆମକୁ ଚିଠି ହେଇଥିଲା, ବର୍ତ୍ତମାନ ଆପଣ ନିର୍ବାଚନ କରନ୍ତୁ। ଆମେ ନିର୍ବାଚନ କଲୁ। ଆମେ ଯେଉଁ ନିର୍ବାଚନକୁ ଡାକିଥିଲୁ, ଆମର ବହୁତ ସଂଖ୍ୟାରେ ଭାଗାରୀମାନେ ଯୋଗଦାନ କରୁଥିଲେ ଏବଂ ସମସ୍ତେ କହିଲେ ଏଥର ଆମ ନିର୍ବାଚନ ହେଉ, ପ୍ରଥମ ଥର ଆମ ନିର୍ବାଚନ ହେଉ, ଆମେ ସମସ୍ତେ ଆଗ୍ରହୀ ଅଛୁ। ସେ ସମସ୍ତେ କହିବାରୁ ଆମେ ଆଜି ନିର୍ବାଚନ କରୁଛୁ। ନିର୍ବାଚନ ହେବ, ନିର୍ବାଚନ ସମସ୍ତେ ଯିଏ ଠିଆ ହେଲା ସିଏ ଆସିବେ, ପୁଣି ଅନୁଷ୍ଠାନକୁ ଗଢ଼ିକି ଉଠେଇବେ। ଆଉ କ'ଣ?